ବୁଧବାର ଅପରାହ୍ନରେ ମୁମ୍ବାଇ ହାଓଡ଼ା ମୁଖ୍ୟ ରେଳ ରାସ୍ତାର ସିନ୍ନି-ଆଦିତ୍ୟପୁର ରେଳ ଷ୍ଟେସନ ମଧ୍ୟରେ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ରେଳ ରାସ୍ତାର ଅନଲାଇନରେ ଗୋଟିଏ ଟ୍ରାକ୍ରେ ପ୍ରାୟ 50ରୁ 100 ମିଟର ବ୍ୟବଧାନ ମଧ୍ୟରେ ଟିଟିଲାଗଡ଼ ଇସ୍ପାତ ଏକ୍ସପ୍ରେସ୍, ରାଉରକେଲା ହାଓଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ସମେତ ଏକ ମାଲଗାଡ଼ି ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ରେଳଯାତ୍ରୀମାନେ ଆଶଙ୍କା ମଧ୍ୟରେ ରହିଥିବା କହିଛନ୍ତି କିଛି ଯାତ୍ରୀ। ଯଦିଓ ନିକଟରେ ଭାରତୀୟ ରେଳବାଇ ପକ୍ଷରୁ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଗୋଟିଏ ରେଳ ଲାଇନ୍‌ରେ ଏକାଧିକ ରେଳ ରହିବାର ବ୍ୟବସ୍ଥା କରାଯାଇଛି, କିନ୍ତୁ ଏନେଇ ଆବଶ୍ୟକ ସୂଚନା ଓ ସଚେତନତା ସୃଷ୍ଟି ହୋଇନାହିଁ। ଏହା ସହିତ ଏହି ବ୍ୟବସ୍ଥା ସମସ୍ତ ରେଳ ରାସ୍ତା ମଧ୍ୟରେ ହୋଇନାହିଁ। ଏଭଳି ସ୍ଥିତିରେ ଦୁଇଟି ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ ସମେତ ଗୋଟିଏ ମାଲଗାଡ଼ି ଗୋଟିଏ ରେଳ ରାସ୍ତାରେ ଅଳ୍ପ ବ୍ୟବଧାନରେ ଦେଖିବା ପରେ ରେଳଯାତ୍ରୀ ଆଶଙ୍କାରେ ରହିବା ସ୍ୱାଭାବିକ। ଏନେଇ ରେଳ କର୍ତ୍ତୃପକ୍ଷ ଦୃଷ୍ଟି ଦେବେ ବୋଲି ଆଶା କରାଯାଉଛି।